ଗଜରାଜରେ ସାମିଲ ହୋଇ ପାଣିରେ ଫସି ରହିଥିବା ଗଜରାଜକୁ ଉଦ୍ଧାର କରିବା ପାଇଁ ବୋଟ୍ରେ ଯାଇଥିଲେ। ମାତ୍ର ବୋଟ୍ ଜଳସ୍ରୋତରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବୋଟ୍ରୁ ଖସି ଜଳରେ ଭାସିଯାଇ ମୃତ୍ୟୁବରଣ କରିଥିଲେ ସିପାହୀ। ଖବର ପ୍ରଚାର ପରେ ମୃତ ସିପାହୀଙ୍କ ଗାଁରେ ଶୋକାକୁଳ ପରିବେଶ। ସେହିପରି ଅପରେସନ ଗଜରାଜ ଉଦ୍ଧାର ପାଇଁ ନିୟୋଜିତ ଓଡ୍ରାଫ ଟିମ୍ର ବୋଟ୍ରେ ସାମିଲ ହୋଇ ଲାଇଭ୍ କଭରେଜ ପାଇଁ କ୍ୟାମେରାମ୍ୟାନ୍ ସହ ଯାଇଥିଲେ ଯୁବ ସାମ୍ବାଦିକ ଅରିନ୍ଦମ। ଏହି ଦୁର୍ଘଟଣାରେ ସେ ମଧ୍ୟ ମୃତ୍ୟୁବରଣ କରିଥିବାରୁ ଜଣେ ଦକ୍ଷ ନିର୍ଭୀକ ଯୁବ ସାମ୍ବାଦିକକୁ ହରାଇ ସମଗ୍ର ସାମ୍ବାଦିକ ପରିବାର ମର୍ମାହତ। ତେବେ ମୃତ ଓଡ୍ରାଫ ସିପାହୀ ସୀତାରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡକେଇପାଳ ଗ୍ରାମର ମୁକ୍ତାଝରୀ ଗ୍ରାମରେ। ତାଙ୍କ ମୃତଦେହ ମିଳିବା ପରେ ତାଙ୍କ ଗ୍ରାମ ସମେତ ଠାକୁରମୁଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରଘୁନାଥ ମୁର୍ମୁ। କାକା ସିଏ ସାର୍ ଦେଖନ୍ତୁ ତ, ମୋ କାକା ତ ସେ 6 ବାଟାଲିୟନ୍ ସର୍ଭିସ୍ କରୁଥିଲେ। ତ ସିଏ ତାପରେ ସର୍ଭିସ୍ କଲା ପରେ ସେ ତାଙ୍କୁ ଅଲଗା ଡ୍ୟୁଟି ଦିଆହେଲା। ଯଦି ଯାଇକି ଯେଉଁ ହାତୀ ବଞ୍ଚେଇବା ନେଇକି ସେ ଯେଉଁ ବୋର୍ଡ଼ରେ ଯାଇଥିଲେ, ଧରାଯାଉ ସେମାନେ ତାଙ୍କ ଭାଗ୍ୟ କି ଦୋଷ ଦେଇକି ସେ ଉଲ୍ଟି ଗଲେ କି କ'ଣ ହେଇଗଲେ, ତ ସିଏ ତ ନିଖୋଜ ହେଇଗଲେ। ତ ବର୍ତ୍ତମାନ ଆପଣଙ୍କର ସାମ୍ବାଦିକ ଅରବିନ୍ଦମ ସାର୍ ଯେଉଁ, ସେମାନେ ତ ତାଙ୍କର ସେ ଡେଡ଼୍ ବଡ଼ି ତାଙ୍କ ଘରକୁ ପହଞ୍ଚିଲାଣି, କିନ୍ତୁ ଆମ ଘରକୁ ଆମ ଡେଡ଼୍ ବଡ଼ି ପହଞ୍ଚି ନାହିଁ। ଆକ୍ଚୁଆଲି ସେ ଡେଡ଼୍ ବଡ଼ି ଅଛି ନା ଏମିତି ସତରେ ଅଛନ୍ତି? କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଯେତିକି ଯାହା ଅଛନ୍ତି କି ଆମର ଡିପାର୍ଟମେଣ୍ଟ ତାଙ୍କ ଯେଉଁ ଯାଇଥିଲେ, ତାଙ୍କ ଗ୍ରୁପ୍ କି ଆଉ ବା କର୍ମକର୍ତ୍ତା ୟା ଟିମ୍, ତ ସେମାନେ ଆମକୁ ବି ରିପୋର୍ଟ ଦେଉନାହାନ୍ତି। ଆମେ ଖାଲି ୟୁଟ୍ୟୁବ୍ ଦେଖୁଛୁ ଯେ ସୀତାରାମ ମୁର୍ମୁ ନିଖୋଜ, କିନ୍ତୁ ନିଖୋଜ ଅଛନ୍ତି, ତାଙ୍କୁ ଖୋଜା ହେଉଛି କି ନା ଆମେ ଜାଣିପାରୁନୁ। ଥରେ ଆମେ ଦେଖିବାକୁ ଚାହୁଁଛୁ ଯେ ପାଉଛୁ ଯେ ନା ସୀତାରାମ ମୁର୍ମୁ ଡେଡ଼୍, ମେଡ଼ିକାଲ ଅଛନ୍ତି କି ତାଙ୍କ ମିସେସ୍ ସେଠି ଅଛି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମ ବଡ଼ି ନୁହେଁ, ଆଉ କାହା ବଡ଼ି ହେଇଛି। କିନ୍ତୁ ଆମ ଘର ଲୋକମାନେ ଆମେ ପୁରା ଚିନ୍ତାରେ ଅଛୁ, ଗାଁ ପଡ଼ିଶା ସାରା ଟୋଟାଲ୍ ଆମେ ଚିନ୍ତାରେ ଅଛୁ ଗତକାଲିଠୁ। କିନ୍ତୁ ଏଇଟା ସତ କି ମିଛ ଆମେ ଜାଣିପାରୁନୁ। ଆକ୍ଚୁଆଲି କେଉଁଟା ସତ ଆମେ ଜାଣିଲେ ଆମେ ଯାହା ଚିନ୍ତା କରିମୁ। କି ଏତିକି ଆମର ଦାବି ଯେ ଗାଁ ଲୋକ ହଉ କି ମୁଁ ତା ପୁତୁରା କହୁଛି, ତ ଯଦି ଆକ୍ଚୁଆଲି ହେଇଛି ଜିନିଷଟା, ଆମକୁ ଡେଡ଼୍ ବଡ଼ି ଅତି ତୁରନ୍ତ ଖୋଜିକି ଆଣି ପହଞ୍ଚନ୍ତୁ ଆମ ଘରେ।
ସୀତାରାମଙ୍କ ପରିବାରରେ ବୃଦ୍ଧ ବାପା, ତିନି ଭାଇ ଓ ଜଣେ ଭଉଣୀ ରହିଛନ୍ତି। ତିନି ଭାଇ ବିବାହ କରିଥିବା ବେଳେ ଦୁଇ ଭାଇ କଟକରେ ପୋଲିସ ବିଭାଗରେ ଚାକିରି କରୁଥିଲେ। ସାନ ଭଉଣୀ ଜଗତସିଂହପୁରର ଜିଲ୍ଲା ପୋଲିସ ଭାବେ କାର୍ଯ୍ୟରତ।
ଆଜ୍ଞା, ଆମେ ଏ ବାବଦରେ ତ ଆଗରୁ ଆମେ ସୂଚନା ପାଇନୁ, ଆଉ ଏପର୍ଯ୍ୟନ୍ତ ବି ଆମେ ସୂଚନା ପାଇଛୁ, କିନ୍ତୁ ଆଉ ସେଇଟା ଆମର ଠିକ୍ ସେ କନଫର୍ମ ହେଇନି। ମେସେଜ୍ ବି ମାନେ ଆମର ଯଦି ଅଫିସିଆଲ ବି ଆସିଥାନ୍ତା ମେସେଜଟା, ତାପରେ ଭଲ ହେଇଥାନ୍ତା। ଆମେ ତ ମେସେଜ୍ ଅଫିସର ବି ମେସେଜ୍ ଆସିନି। ଆମେ ଫାଷ୍ଟ ଖବରଟା ଆମେ ଏମିତି ଏଇ ଯେଉଁ ୟୁଟ୍ୟୁବରେ ହିଁ ଦେଖିଲୁ, ୟୁଟ୍ୟୁବ୍ ଦେଖିଲୁ। ତାପରେ ଆମର ଭୁବନେଶ୍ୱର ଅଛନ୍ତି ଇଏ ଦିଅର ପିଲା ଗୁଡ଼ା, ସେମାନେ କହିଲେ ନାଇଁ, ଆମର ସୀତାରାମ ବାବୁ ନିଖୋଜ ଅଛନ୍ତି। ହଁ, ସେଇଠୁ ଜାଣିଲୁ ଯେ ଆମେ ତାପରେ ଆମେ ୟୁଟ୍ୟୁବରେ ଦେଖିଲୁ ସ୍ୱତନ୍ତ୍ର ହେଇଛି। ତାପରେ ପିଲାଟାକୁ ବି ଆମେ ଚିହ୍ନିଲୁ ନା, ତାକୁ ବି ଚିହ୍ନିଲୁ ବେଳକୁ ଆଉ ବହୁତ ଦୁଃଖ ଲାଗୁଛି ସାର୍। ଆମେ ସାର୍ କ'ଣ କରିବୁ, ଦାବି କରିବୁ ଆମେ କେମିତି, ଆମେ ତାକୁ କେମିତି ନିଖୋଜ ହେଇଛି, କେମିତି ତାକୁ ଉଦ୍ଧାର କରାଯିବ, ସେଇଟା ହିଁ ଆମର ଚାଲୁ ରହୁ। ଏପର୍ଯ୍ୟନ୍ତ ସେ ନିଖୋଜ ହେଇଛନ୍ତି, ଏପର୍ଯ୍ୟନ୍ତ ତାର ଉଦ୍ଧାର ହେଇନାହିଁ। ଆଉ ସେ ଅରିନ୍ଦମଙ୍କର ତାଙ୍କର ଶବଟା ସେମାନେ ଉଦ୍ଧାର କରିକି ତାଙ୍କୁ ନେଇଯାଇଛନ୍ତି ତାଙ୍କ ଘରକୁ, ତାଙ୍କର ପହଞ୍ଚିଲା, କିନ୍ତୁ ଆମର କାହିଁକି ଏପର୍ଯ୍ୟନ୍ତ ପହଞ୍ଚୁନାହିଁ ଶବଟା।
ବୃଦ୍ଧ ବାପାଙ୍କ ସହ ସାନ ଭାଇ ଗ୍ରାମରେ ରହି ଚାଷବାସ କରନ୍ତି।
କ'ଣ କହିବେ, ଗତକାଲିଠୁ ନିଖୋଜ ଅଛନ୍ତି ଆପଣଙ୍କ ପୁଅ, ଆପଣ କ'ଣ କହିବେ, କ'ଣ ଖବର ଆସୁଛି ଆପଣଙ୍କ ପାଖକୁ?
ଆମ ପାଖ ତ କିଛି ଖବର ଆସିନାହିଁ। ଆମେ ଶୁଣିଛୁ ଯେ ପୁଅଟା ନିଖୋଜ ହେଇଛି ବୋଲି। ମୁଁ କହିପାରିବିନି, କାନ୍ଦୁନି ବାହାରୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।